Hello friends, welcome to my YouTube channel. Friends, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି, ଭଲ ରେସିପି ଆଣିଦେଇଛି। କରୋନାରୁ ମୁକ୍ତି ପାଇବା ପାଇଁ ଏଇ କାଢ଼ା ପ୍ରୟୋଗ କରନ୍ତୁ। କାଢ଼ା ପିଇଲେ କେତେ କରୋନାରୁ ଦୂରେଇ ରହିବ। କାଶ, ଥଣ୍ଡା, ଜ୍ୱର ସବୁ କିଛି କାଢ଼ା ହିଁ ତୁମକୁ ହେଲ୍ପ କରିବ। ଏଇ କରୋନା ସେକେଣ୍ଡ ଷ୍ଟେଜ୍ ଯେଉଁ କରୋନା ହେଇଥିଲା, ସେଥିରେ ଆମେ କେବଳ କାଢ଼ା ପିଇକିରି ଆମେ କରୋନା ସହିତ ଲଢ଼େଇ କରିଛୁ। ମୋ ସ୍ୱାମୀ ଏମିତିକି ଦିନ ନାହିଁ କି କେଉଁ ଦିନ ମାର୍କେଟ ଯାଇନାହାନ୍ତି କି ଅଫିସ୍ ଯାଇନାହାନ୍ତି। ସବୁଦିନ ଆମର ମାର୍କେଟ, ଅଫିସ୍ ସବୁ ଯାଇଛନ୍ତି। କେବଳ ମୁଁ କାଢ଼ା ସବୁଦିନ ତିଆରି କରେ। କାଢ଼ାଟା ତିଆରି କରିବା ପାଇଁ ହେଲେ, କାଢ଼ାରୁ ମୁକ୍ତି ପାଇବାକୁ ହେଲେ ତୁମେ କାଢ଼ା ପିଇବ ସବୁଦିନ। ଗରମ ପାଣି, କାଢ଼ା ଏସବୁ ପିଇଲେ ଆଉ କାଢ଼ାର ଯେକୌଣସି ଜିନିଷ ଆମେ ପକାଇବା ତାକୁ ଆପଣ ଚାହିଁବେ ଯଦି ସବୁ କିଛି ଶୁଖେଇ, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ଖରାରେ ଶୁଖେଇ ତାକୁ ଗୁଣ୍ଡ କରି ରଖିଦେଇକିରି ଗୁଣ୍ଡ ପକେଇକିରି କାଢ଼ା ବନେଇବେ। ତ ମୋ ଯାଆ ମାନେ ମୋତେ କେତେଥର ପଚାରିଛନ୍ତି ଯେ କେମିତି ତୁମେ କାଢ଼ା କରୁଛ। ଦେଖୁନ, ଆମେ ଯଦି କାଢ଼ା କରିବାକୁ, ନାଲି ଚାହା କରିବାକୁ ହେଲେ ଆମେ ଅଳ୍ପ ପାଣି ନେଇକରି ତାକୁ ନାଲି ଚାହା କରି ଜଲ୍ଦି ହେଇଯାଏ। କିନ୍ତୁ ଆମେ ଏଥିରେ ଯଦି 4 କପ୍ ପାଣି କାଢ଼ା ବନେଇବାର ଥିବ, 2 କପ୍ ପାଣି ନେବା। ପାଣି ନେଉଛି। ଦେଖନ୍ତୁ, କାଢ଼ା ବନେଇବାକୁ ହେଲେ ଏଇସବୁ ତେଜପତ୍ର, ଗୋଟେ ଅଦା ନେଇଛି, ଗୋଟେ ଡାଲଚିନି, ତା ଦେହରେ ତୁଳସୀ ପତ୍ର। ତୁଳସୀ ପତ୍ରଟା ବହୁତ ଉପକାରିତା ତାର। ଥଣ୍ଡା, ଜ୍ୱର, କାଶ ସବୁ କିଛି ପଳେଇବ ତୁଳସୀ ପତ୍ର ପକେଇଲେ କାଢ଼ାରେ। ତାରେ ଗୋଲମରିଚ ଗୁଣ୍ଡ, ତାରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ବହୁତ ପୁରା ମେଡ଼ିସିନ ଭଳିଆ କାମ କରେ। ତାରେ ଧଣିଆ 4-5ଟା ପକେଇଛି। ମୁଁ ଫାଷ୍ଟ ପାଣି ବସେଇବି। ଏଥିରେ ଗୁଡ଼ ବି କିଛି ରଖିଛି। ଗୁଡ଼ ପକେଇକିରି କାଢ଼ା କରିବା। ଏଥିରେ କାଢ଼ାରେ ଚିନି ପକାଯାଏ ନା କି ଚାହା ପତି ପକା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି ତେଜପତ୍ର ପକେଇଲି, ଏଥିରେ ଡାଲଚିନି ପାଉଡ଼ର, ଏଥିରେ ଡାଲଚିନି ଖଣ୍ଡ ବି ପକେଇଦେବି ଟିକେ, ଗୋଲମରିଚ ପାଉଡ଼ର, ଏଥିରେ ହଳଦୀ ଗୁଣ୍ଡ, ଏଥିରେ କିଛି ଗୋଟା ଧଣିଆ 4-5ଟା। ଏସବୁ ଫୁଟିଲା ପରେ ତାରେ ପଛରେ ତୁଳସୀ ପତ୍ରଟା ବହୁତ ସିଝିଗଲେ ଭଲ ଲାଗିବନି ତ, ସେଥିପାଇଁ ପଛରେ ତୁଳସୀ ପତ୍ର ପକେଇବି। ତେଣୁ ଫ୍ରେଣ୍ଡସ୍, ଏବେ ତ କାଢ଼ା ଆମର ସିଝିଗଲାଣି। ଲାଷ୍ଟରେ ତୁଳସୀ ପତ୍ର ପକେଇବି। ଦେଖନ୍ତୁ, ଏଇ ତୁଳସୀ ପତ୍ରଟା, ତୁଳସୀ ପତ୍ର କାଢ଼ାରେ ବହୁତ ଭଲ ଉପକାର, ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ଭଲ ତୁଳସୀ ପତ୍ର। ତୁଳସୀ ପତ୍ରଟା ଆମକୁ ସିଝା ଯାଏ ନା ଏଥିରେ, ଖାଲି ଜଷ୍ଟ ପକେଇକି ଅଳ୍ପ ସମୟ ସିଝିଗଲା ପରେ ଏବେ ମୁଁ ଗୁଡ଼ ପକେଇବି। ଗୁଡ଼ ବି ଲାଷ୍ଟରେ ପକେଇବି। ଏବେ ସିଝିଗଲାଣି ସବୁ। ଏବେ ସିଝିକିରି ପାଣି ମରିଗଲାଣି। ମୁଁ ଏବେ ଗୋଟେ କପ୍କୁ ଛାଣିଦେବି। ଗ୍ୟାସ୍ ଅଫ୍ କରିବି। ଫ୍ରେଣ୍ଡସ୍, ଏବେ ଗୋଟେ କପ୍କୁ ଛାଣିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ମୋର କାଢ଼ା। ଆଉ ଉପରେ ହାଲକା ଗୋଲମରିଚ ଟିକେ ପକାଇ, ଗୋଲମରିଚ ପାଉଡ଼ର ଟିକେ ପକାଇ କାଢ଼ାକୁ ପିଇବା। କାଢ଼ାଟା ଦେହ ପାଇଁ କେତେ ଭଲ, ଆପଣ ଥରେ ବନେଇ ଦେଖନ୍ତୁ କେମିତି ଲାଗୁଛି ଦେହ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
Maybach music.
Can anybody out there hear me?